ବୁଢ଼ାବୁଢ଼ୀ ହେଉଛନ୍ କଥା, ଟିକେ ଜୋରସେ କହ, ଜୋରସେ ଟିକେ କହ। ବୁଢ଼ାବୁଢ଼ୀ ହେଉଛନ୍ କଥା, ବୁଢ଼ାବୁଢ଼ୀ ହେଉଛନ୍ କଥା, ବୁଢ଼ାବୁଢ଼ୀ ହେଉଛନ୍ କଥା।
5000 ହେଉ ଆମର ଭତ୍ତା, 5000 ହେଉ।
ବଜାର ଦର ବଢ଼ୁଛି, ହେଲେ ଆମକୁ ମିଳୁଛି ମାତ୍ର ୫୦୦ ଟଙ୍କା। ଏଇ ୫୦୦ ଟଙ୍କାରେ କିଏ ମାସେ ପର୍ଯ୍ୟନ୍ତ ଚଳିପାରିବ? ଚିନି ଚା କିଣିଲା ବେଳକୁ ତ ସବୁ ସରିଯାଉଛି, ଆଉ ରହୁଛି କ'ଣ ଯେ ଆମେ ଚଳିବୁ? ଭତ୍ତା ପଇସା ବଢ଼ାଅ, ନହେଲେ ଭୋଟ ଦେବୁନି। ଏଭଳି ଦାବି କରିଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଲର୍କା ଗ୍ରାମବାସିନ୍ଦା। ଏନେଇ ଆଜି ନାଗରିକ ଅଧିକାର ଚାରିଟେବୁଲ ଟ୍ରଷ୍ଟ ଖଡ଼ିଆଲର ନୂଆପଡ଼ା ଜିଲ୍ଲା ସଭାପତି ଭ୍ରମର ବାଗ ଓ ତାଙ୍କ ସହଯୋଗୀଙ୍କ ନେତୃତ୍ୱରେ ସାମାଜିକ ମଙ୍ଗଳ ଯୋଜନାରେ ମିଳୁଥିବା ଭତ୍ତା ବୃଦ୍ଧି ଓ ଅନ୍ୟାନ୍ୟ ଦାବି ନେଇ ଏକ ବିଶାଳ ରାଲି କରିଛନ୍ତି ଶତାଧିକ ବୃଦ୍ଧବୃଦ୍ଧା। ଏହି ଅବସରରେ ସେମାନେ ଲର୍କା ଗ୍ରାମ ପଞ୍ଚାୟତ ସରପଞ୍ଚ ଜୟଶ୍ରୀ ପଟେଲଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ୫ ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମକେ ୫୦୦ ଟଙ୍କା ଦଉଛେ ଯେ ଆମକେ ପେଟ ନି ପୁରବାର, ଚିନି ଖଣେ ଚାହା ଖଣେ ନେଲେ ସରି ଯାଉଛେ। ଆମକେ ଭତ୍ତା ବଢ଼ଉ ହଇ, ଆମକେ ୫୦୦ ଟଙ୍କା କିଛି ନି ପୁରବାର। ଶଲା ପାତଲ ଭେଜା ୨୦୦ ୨୫୦୦ ଟଙ୍କା ହେଇଗଲା ନା ରେ, ୫୦୦ ଟଙ୍କା ଦଉଛୁ ଯେ ଆମକେ କେଉଁଟା ପେଟ ପୁରବା ହଇ। ଆର୍ ଭତ୍ତା ନି ବଢ଼ାଲା ତମକେ ଆମକେ ଭୋଟ ସୋଟ ଦି କରି ଆମକେ ତମକେ କାଁ ଲାଭ ତାଲା?
ଓଡ଼ିଶାରେ ବୃଦ୍ଧ, ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଆଦି ଅସହାୟ ବ୍ୟକ୍ତିଙ୍କୁ ସରକାର ମାସିକ ୫୦୦ ଟଙ୍କା ପ୍ରଦାନ କରୁଛନ୍ତି, ଯାହାକି ସମୁଦ୍ରକୁ ଶଙ୍ଖେ। ଏହି ଟଙ୍କା ହୁ ହୁ ହୋଇ ବଢ଼ୁଥିବା ଦରଦାମ ସାଙ୍ଗକୁ ବାର୍ଦ୍ଧକ୍ୟଜନିତ ରୋଗ ସେମାନଙ୍କ ମୌଳିକ ଆବଶ୍ୟକତାକୁ ପୂରଣ କରିବାରେ ଅକ୍ଷମ। ଭାରତର ଅନ୍ୟାନ୍ୟ ରାଜ୍ୟରେ ମାସିକ ଭତ୍ତା ୨୫୦୦ରୁ ୪୦୦୦ ଟଙ୍କା ପର୍ଯ୍ୟନ୍ତ ମିଳୁଥିବା ବେଳେ ଓଡ଼ିଶାରେ ମିଳୁଛି ମାତ୍ର ୫୦୦ ଟଙ୍କା। ଏଣୁ ଅତି କମ୍ରେ ୪୮୯୦ ଟଙ୍କା ଦେବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ସେହିପରି ବ୍ୟାଙ୍କରେ ଭତ୍ତା ଦିଆଯାଉଥିବାରୁ ସେମାନେ ଯିବା ଆସିବାରେ ସମସ୍ୟା ଭୋଗିବା ସହ ନିୟମିତ ଭତ୍ତା ପାଉନାହାନ୍ତି। ଏଣୁ ପୂର୍ବପରି ହାତେ ହାତେ ଭତ୍ତା ଦିଆଯାଉ ବୋଲି ଦାବି କରାଯାଇଛି। ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ହୋଇଥିବାରୁ ଅନେକ ଗରିବ ପରିବାର ନିଜର ବୟସ୍କ ଶାଶୁ ଶ୍ୱଶୁରଙ୍କୁ ଛାଡ଼ି ବାହାର ରାଜ୍ୟକୁ କାମ କରିବାକୁ ଯାଇଥାନ୍ତି। ଫଳରେ ଘରେ ଥିବା ବୃଦ୍ଧ ବୃଦ୍ଧା ବହୁ କଷ୍ଟରେ କାଳ କାଟିଥାନ୍ତି। ସେମାନଙ୍କ ପାଇଁ ପ୍ରତି ପଞ୍ଚାୟତରେ ଋତୁକାଳୀନ ଜରାଶ୍ରମ ପ୍ରତିଷ୍ଠା କରିବାକୁ ଦାବି କରାଯାଇଛି। ରାଜ୍ୟ ସରକାର ବରିଷ୍ଠ ନାଗରିକମାନଙ୍କ ପାଇଁ ତୀର୍ଥଯାତ୍ରାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସୂଚନା ତଥା ସଚେତନତା ଅଭାବରୁ ଅନେକ ବ୍ୟକ୍ତି ତୀର୍ଥ ଯାଇପାରୁନାହାନ୍ତି। ଏଣୁ ପ୍ରତିବର୍ଷ ପ୍ରତି ବ୍ଲକରୁ ୫ଟି ବସ୍ର ବ୍ୟବସ୍ଥା କରିବା ସହ ଅନ୍ୟାନ୍ୟ ଯୋଜନା କାର୍ଯ୍ୟକାରୀ କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ଆମର୍ ଇ ବୁଢ଼ୀ ମା ବୁଢ଼ା ବାପା ମାନେ ଯେନ୍ ଭତ୍ତା ପାଇଁ ଆମର୍ ଆସିଛନ୍, ୫ଟା ଦାବି ପତ୍ର ପାଇଁ ଆସିଛନ୍, ସେମାନଙ୍କର୍ ଲାଗି କିଛି ଗୁଟେ ସୁଯୋଗ କରବାର୍ ଲାଗି ମୋକେ ଇନେ ଲର୍କା ଗ୍ରାମ ପଞ୍ଚାୟତ ଅଫିସ୍କେ ଆସିକରି ଆମର୍ ଯେନ୍ ଭାଇମାନେ ବି ଇ ବାବଦେନେ ଆମର୍ ସହଯୋଗ କରିଛନ୍ ବୁଢ଼ୀ ମା ବୁଢ଼ା ବାପା ମନକେ, ସେଥିପାଇଁ ମୁଇଁ ବହୁତ ଖୁସି ହେ। ତେଣୁକରି ମୁଁ ଯେନ୍ ଦାବି ପତ୍ର ଦେଉଛନ୍ ୫ଟା ଦାବି, ସେ ଦାବି ପତ୍ରକେ ନେଇକରି ମୋର୍ ଯେତେ ସହଯୋଗ ହେବା ସେ ପର୍ଯ୍ୟନ୍ତ ମୁଇଁ ନବୀନ ପଟ୍ଟନାୟକଙ୍କ ପାଖ୍କେ ସାହାଯ୍ୟ କର୍ମି ବୋଲି ମୁଇଁ ଆଶା ବିଶ୍ୱାସ ରଖିଛି।
ନୂଆପଡ଼ାରୁ Kirtichandra Nag report, freetospeak.in।